ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ତ ଭୁବନ ମହାନ୍ତି, ମୁଁ ତ ନିଜେ ହିନ୍ଦୁ, ତେଣୁ ଜଗତନାଥ ଜଗନ୍ନାଥଙ୍କ ନାଁ ନେଉଛି ବା ମୋ ଇଷ୍ଟ ଦେବତାଙ୍କ ନାଁ ନେଉଛି। ତ ମୋର କହିବାର ଉଦ୍ଦେଶ୍ୟ, ଆଜି ଗୋଟିଏ ଟପିକ୍ଟେ ମୁଁ ମଧ୍ୟ କହିବି, ଯେଉଁଟା ସାମ୍ପ୍ରଦାୟିକ ନାହିଁ, ଆପଣ ଖରାପ ନେବେ ନାହିଁ। ମୋର କହିବାର ଉଦ୍ଦେଶ୍ୟ ବି କିଛି ଅଲଗା ଅଛି। ତ ତେଣୁ ମୁଁ ହିନ୍ଦୁଙ୍କୁ କହିବାର ଉଦ୍ଦେଶ୍ୟ ଅଛି। ଆଜିର ବିଷୟ ହିନ୍ଦୁ, ନୂଆ ହିନ୍ଦୁ ସୃଷ୍ଟି ହେଲା କି, ହିନ୍ଦୁର ସୃଷ୍ଟି ବା ନବକଳେବର। ଠିକ୍ ଅଛି, ଯାହା ବି ଆପଣ ବୁଝିବେ, ମୋତେ ତ ହେଡ଼ଲାଇନ୍ସ ଜଣା ନାହିଁ, ମୁଁ କେବଳ ଆପଣମାନଙ୍କ ପାଇଁ ଜଣେଇବାକୁ ଚାହୁଁଛି ବା କିଛି ମୋ ମନରେ କଥା ବି, କି ଆମେ ଯେହେତୁ ସମସ୍ତେ ହିନ୍ଦୁ, ଆମ ଦେଶ ବି ମାନେ ହିନ୍ଦୁ ବହୁଳ ଦେଶ, ସବୁ ଧର୍ମ ରହିପାରନ୍ତି। ଆଉ ମୁଁ ହିନ୍ଦୁ ବୋଲି ନିଜକୁ ଗର୍ବ କରେ। ମୁଁ ଗର୍ବ କରେ ଜଣେ ଭାରତୀୟ ବୋଲି, ମୁଁ ଗର୍ବ କରେ ମୁଁ ଜଣେ ସାମାଜିକ ବୋଲି, ଶିକ୍ଷିତ ବୋଲି। ତ ତେଣୁ ଶିକ୍ଷିତ ହେଲେ ମଧ୍ୟ ଆଜି ହିନ୍ଦୁ ପଛେଇ ଯାଇଛି। ପଛେଇବା ଭିତରେ ବି କ'ଣ ହେଇଛି, ଆମ ହିନ୍ଦୁ ମୋତେ କାହିଁ ଫିଲ୍ ହେଉଛି ତାକୁ ଆମର ଆହୁରି ସଂସ୍କାର, ଆହୁରି ସଭ୍ୟତା, ଆହୁରି ସାମାଜିକତା, ଆହୁରି ଉନ୍ନତି, ପ୍ରଗତି, ଶିକ୍ଷା ଦୀକ୍ଷାର ଆବଶ୍ୟକତା ରହୁଛି। ତେଣୁକରି ତେଣୁ ହିନ୍ଦୁ କେମିତି ଆମେ ଏଠି ପଛେଇ ଯାଇଛେ ବା ଏତେ ଆମେ ହୁଏତ ପାଶ୍ଚାତ୍ୟ ଆଡ଼ିକି ପଳେଇଛେ, ଅନ୍ୟ ଧର୍ମ ଆଡ଼ିକି ପଳେଇଛେ କି କିଛି ଅସୁବିଧା ଅଛି ବୋଧେ। ମୋତେ ଫିଲ୍ ହେଉଛି ଆମ ଧର୍ମ କେବେ ସଙ୍କଟରେ ଆସିବ ନାହିଁ, ଯଦି ମୁଁ ଏଇ ଯେଉଁ ପ୍ରୋସେସ୍ କହିବି ଆଗକୁ। ତ ତେଣୁ ଆଜି ସେଇ ହିନ୍ଦୁଙ୍କ ପାଇଁ ବିଷୟଟିଏ ମୁଁ ଯେ ମୋ ଛୋଟ ନିଜ ଅଭିଜ୍ଞତାରୁ କହୁଛି କି ଗୋଟେ ଆମ ନୂଆ ହିନ୍ଦୁ, ଆମେ ଯେଉଁ ହିନ୍ଦୁ ଅଛେ, ଆମେ ଯେଉଁ ନୂଆ ହିନ୍ଦୁମାନେ ବା ଆମ ଯେଉଁ ପୂର୍ବ, ଆମ ଯେଉଁ ପରବର୍ତ୍ତୀ ପିଢ଼ି ଆସୁଛି, ଆମ ପୁଅ, ଆମ ପୁଅ ପୁତୁରା ବା ଆମ ଯେଉଁ ଛୋଟ ପିଲାମାନେ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ଅଭ୍ୟାସ ପାଇଁ ମୁଁ କହିବି କି କିଛି ଦିନ ବ୍ୟବଧାନରେ, ଆମ ତ ଅମାବାସ୍ୟା ବା ସଂକ୍ରାନ୍ତି ସବୁଦିନ ମାନେ ପଡ଼ୁନି, ମାସକୁ ଥରେ ଅଧେ ପଡ଼ୁଛି। ସେ ଯେଉଁ ପର୍ବପର୍ବାଣୀରେ ଆମେ ମନ୍ଦିର ଯାଉଛେ, ନିଜେ ତ ଯାଉଛେ, ଘରର ଆମ ପିଲା ଛୁଆଙ୍କ ପାଇଁ ମୁଣ୍ଡିଆ ମାରୁଛେ। ତ ସେତେବେଳେ ମଧ୍ୟ ଆମ ଯେଉଁ ଘରର ଶିଶୁମାନେ ଅଛନ୍ତି, ପିଲା ଛୁଆମାନେ ଅଛନ୍ତି, ତାଙ୍କୁ ବ୍ୟବଧାନରେ, ମତଲବ ଯେତେବେଳେ ସୁବିଧା ମିଳୁଛି ବା ସୁବିଧା ତିଆରି କରିକିରି, ସୁଯୋଗ ତିଆରି କରିକିରି, ସଂକ୍ରାନ୍ତି ହଉ, ଅମାବାସ୍ୟା ହଉ, ପୂଜା ପର୍ବାଣୀରେ ହଉ, ଆମେ ତାଙ୍କୁ ମନ୍ଦିର ନେବା, ତାଙ୍କୁ ଈଶ୍ୱରୀଙ୍କ ଭାବନା ଆଡ଼କୁ ତାଙ୍କୁ ଅଗ୍ରସର କରାଇବା ବା ଈଶ୍ୱର ଚେତନା କିଛି କହିବା, ଯାହାଫଳରେ ଭବିଷ୍ୟତରେ ସେମାନେ ଭଲ ପାତ୍ରଟିଏ ନିଜକୁ ଗଢ଼ିପାରିବେ, ଈଶ୍ୱରଙ୍କ ନାଁରେ ନିଜକୁ ସଜାଡ଼ି ପାରିବେ, ଆଉ ନୀତି ଅନୀତିରୁ ଦୂରେଇ ରହିପାରିବେ। ଠିକ୍ ତାଙ୍କୁ ମାନେ ଆମେ ଚନ୍ଦନ ତିଲକଟେ ପିନ୍ଧେଇ ପାରିବା, ସିନ୍ଦୁରଟେ ମାରିବା, ଯାହା ଐଶ୍ୱରିକ ଚିନ୍ତା ଧାରା ଅଛି ତାଙ୍କୁ ବି ଆମେ ତାଙ୍କୁ ବତେଇ ପାରିବା। ସେ ତାଙ୍କୁ ଆହୁରି ଆମେ ହିନ୍ଦୁ କରିବା ପାଇଁ, ମାନେ ନୈଷ୍ଠିକ ହିନ୍ଦୁ କରିବା ପାଇଁ ଆମେ ତାଙ୍କୁ ଉତ୍ସାହିତ କରିବା ବା ମାର୍ଗଦର୍ଶନ କରିବା। ଇଭିନ୍ ଦେବୀ ଦେବତାଙ୍କ କାହାଣୀ ଶୁଣାଇବା ଯେ ମୋର ପ୍ରଭୁ ଈଶାନେଶ୍ୱର ମହାଦେବ ଅଛନ୍ତି, ସେ କେମିତି ଏତେ ପହଞ୍ଚିଲେ, ଜଗତନାଥ ଜଗନ୍ନାଥ କେମିତି ଆସିଲେ, ତାଙ୍କର ସୃଷ୍ଟି କ'ଣ, ସଂସାର ପାଇଁ ସେ କ'ଣ କରିଛନ୍ତି, କେତେ ଆଶୀର୍ବାଦ ଆମକୁ କରନ୍ତି। ତ ତେଣୁ ଛୋଟବେଳୁ ତାଙ୍କୁ ଏଇ ଗାଥା ଆମେ ଶୁଣାଇବା, ମାନେ ଯେମିତିକି ଆମକୁ ଗର୍ବ ଲାଗିବ କି ଆମେ ବାସ୍ତବରେ ହିନ୍ଦୁ ଏବଂ ଆମର ପରବର୍ତ୍ତୀ ପିଢ଼ିକୁ ଆମେ ସନାତନ ଧର୍ମ ବା ହିନ୍ଦୁ ଧର୍ମ ପ୍ରତି ଆମେ ତାଙ୍କୁ ଆହୁରି ଉତ୍ସାହିତ କରୁଛେ। ତେଣୁ ଯେତେବେଳେ ପ୍ରଥମତଃ ଆମେ ମଧ୍ୟ ଶିକ୍ଷା ଦେବା ଆମ ପିଲାମାନଙ୍କୁ, ଯଦି କେତେବେଳେ ବିପଦରେ ପଡ଼ିଯାଉଛନ୍ତି, ହେ ପ୍ରଭୁ ନାରାୟଣ ନାରାୟଣ ବୋଲି ଡାକିବେ, ପ୍ରଭୁ ଜଗନ୍ନାଥ ଜଗନ୍ନାଥ ବା ତାଙ୍କର ଯାହା ଇଷ୍ଟ ଦେବତା ଦେବୀ ଅଛନ୍ତି ତାଙ୍କୁ ଯେମିତି ଈଶ୍ୱରଙ୍କୁ ଡାକି ଦେଉଥିବେ। ଓ ମାଇ ଗଡ଼୍, ନା ନା, ଏଇ ପାଶ୍ଚାତ୍ୟ ଢାଞ୍ଚା ନାହିଁ, ହେ ପ୍ରଭୁ, ହେ ଈଶ୍ୱର, ହେ ଜଗନ୍ନାଥ, ହେ ମହାଦେବ, ମୋତେ ରକ୍ଷା କର। ତେଣୁ ସେ ଏହିପରି କୁହନ୍ତୁ, ତାଙ୍କୁ ଏହି ଶିକ୍ଷା ଦେବା। ତାପରେ ଯଦି କେତେବେଳେ ସେ ଗୋଟେ ଭୁଲ କରିଦେଉଛନ୍ତି, ମିଷ୍ଟେକ୍, ଆମର ବି ଭୁଲ ହେଉଛି, ଆପଣଙ୍କର ବି ହେଉଥିବ, ସେ ମିଷ୍ଟେକ୍ ବେଳେ କହିଦେବେ, ଓ ଗଡ଼୍, ଓ ସରି ସରି ସରି, ନାଇଁ ନାଇଁ ନାଇଁ, ତାଙ୍କୁ ସେତେବେଳେ ଆମର ହିନ୍ଦୁ ଦୀକ୍ଷା ଦିଅନ୍ତୁ, ଆମ ସଂସ୍କାର ଶିକ୍ଷାକୁ ଆହୁରି ବଦଳାନ୍ତୁ। ହେ ରାମ କହିକିରି ସେ ତାଙ୍କୁ ନିଜକୁ ଆହୁରି ପାଶ୍ଚରାଇଜ୍ କରନ୍ତୁ, ବାହାରି ଆହୁରି ଉନ୍ନତ କରନ୍ତୁ, ଆଧ୍ୟାତ୍ମିକ କରନ୍ତୁ, ହିନ୍ଦୁତ୍ୱ କରନ୍ତୁ। ତେଣୁ ହିନ୍ଦୁଙ୍କୁ ଜାଗ୍ରତ ପାଇଁ ବା ଆହୁରି ରେକ୍ଟିଫାଏ, ନିଜକୁ ଆହୁରି ପରଫେକ୍ଟ ହିନ୍ଦୁ କରିବା ପାଇଁ, ତେଣୁ ଏଇ ଛୋଟିଆ ଭିଡ଼ିଓ ବାର୍ତ୍ତାଟି ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ବି ଦେଖନ୍ତୁ। ଆଉ ଗୋଟେ ଯୋଡ଼େ ବି କଥା ମୋ ମନକୁ ଯାହା ପାଇବ କହିବି। ଭଲ ଲାଗିଲେ ଲାଇକ୍ ସେୟାର ତ କରିବେ, ଅନ୍ୟକୁ ବି କହିବେ। ଠିକ୍ ଅଛି, ନ କଲେ ତ ଚେଷ୍ଟା କରିବେ ନିଜର ପରିବାରରେ ନିଜର ଯେଉଁ ଛୋଟ ପିଲା ଅଛନ୍ତି ତାଙ୍କୁ ସଂସ୍କାର ଏହିପରି ଶିଖିବା ପାଇଁ। ଆମେ ଯେମିତି ଆମ ବାପାଠୁ ଶିଖିଥିଲେ, ପରିବାରଠୁ ଶିଖିଥିଲେ, ସମାଜଠୁ ଶିଖିଥିଲେ, ଆମର ବି ଦାୟିତ୍ୱ ହେଉଛି ଆମର ପିଲା ପରିବାରଙ୍କୁ ଶିଖାଇବା। ତ ତେଣୁ ଯେତେବେଳେ କାହା ଦେହରେ ଗୋଡ଼ ବାଜି ଯାଉଛି, ଆମର ଆଜିକାଲି ସବୁ ତ ଇଂଲିଶ ମିଡ଼ିୟମରେ ପିଲା ପାଠ ପଢ଼ିଲେଣି, ସରି ସରି ଅଙ୍କଲ, ଗୋଡ଼ ବାଜିଗଲା, ପାଦ ନାଇଁ, ତ ସେ ଆମେ ସେମିତି କ'ଣ କହୁଥିଲେ, ବିଷ୍ଣୁ ବିଷ୍ଣୁ ବିଷ୍ଣୁ, ଗୋଡ଼ ବାଜିଗଲା। ସେ କଥା ମଧ୍ୟ ଶିଖାନ୍ତୁ। ମୁଁ ମଧ୍ୟ ମୋ ପୁଅକୁ ଶିଖାଉଛି, ଯେତେବେଳେ ଗୋଡ଼ ବାଜି ଯାଉଛି ସେ ବିଷ୍ଣୁ ବୋଲି କହୁଛି। ତେଣୁ ସେମିତି ତାକୁ ଚେଷ୍ଟା କରନ୍ତୁ, ଗାୟତ୍ରୀ ମନ୍ତ୍ର ହେଉ, ହନୁମାନ ଚାଳିଶା ହେଉ, ଜଗନ୍ନାଥ ମନ୍ତ୍ର ହେଉ, ଓମ୍ ନମଃ ଶିବାୟ ହେଉ। ମୋ ପୁଅ ତ ଯେତେବେଳେ ମାନେ ଶିଖାନ୍ତୁ, ମୋ ପୁଅ ଯେତେବେଳେ ଶୋଉଛି ରାତିରେ, ସେ ମଧ୍ୟ ଓମ୍ ନମଃ ଶିବାୟ, ଓମ୍ ସାଇରାମ, ମୋତେ ଭଲରେ ରଖ, ଭଲ ବୁଦ୍ଧି ଦିଅ, ବିଦ୍ୟା ଦିଅ କହିକି ମୁଣ୍ଡିଆ ମାରିକି ଶୋଉଛି। ତ ତେଣୁ ମୁଁ ଚେଷ୍ଟା କରୁଛି ଏଇ ଛୋଟିଆ ଭିଡ଼ିଓ ମାଧ୍ୟମ ପ୍ରୟାସ ଯେ ମୋ ପୁଅ ବୟସ୍କ ଯେଉଁମାନେ ଅଛନ୍ତି ବା ସେମାନେ, ମୋ ପୁଅ ଯେତେବେଳେ ସମାଜର ଆଗ ଧାଡ଼ିକି ବାହାରୁଛି, ବାହାରିଲା ବେଳକୁ ଯେମିତି ତା ପରିବେଶ ମଧ୍ୟ ଏମିତି ଆଧ୍ୟାତ୍ମିକ ପରିବେଶ, ଶିକ୍ଷିତ ସମାଜ, ସଂସ୍କାରିକ, ପୁରା ସଂସ୍କାରପୂର୍ଣ୍ଣ ପରିବେଶ ରହୁ। ସେଥିପାଇଁ ପ୍ଲିଜ୍ ଆପଣ ଆପଣମାନଙ୍କ ପିଲାଙ୍କୁ ଏକଥା ବତେଇବେ, ଯାହା ଆମର ନୈଷ୍ଠିକ ହିନ୍ଦୁ ହେବାର ଗୋଟେ ଗର୍ବ କରାଇବ, ଆମ ସଂସ୍କାର ଶିକ୍ଷା ଦୀକ୍ଷା ପାଇଁ ଆମକୁ ଗର୍ବ କରାଇବ। ସଂସାର ଦେଖନ୍ତୁ, କୋଭିଡ଼ ବେଳେ ହ୍ୟାଣ୍ଡସେକ୍ କରାହେଉଥିଲା, ହାଇ ବାଇ ହେଉଥିଲା, କିନ୍ତୁ ଆମ ହିନ୍ଦୁ ନମସ୍କାର, ଆମ ଭାରତୀୟ ପରମ୍ପରା ନମସ୍କାର, ଦେଖନ୍ତୁ ସାରା ବିଶ୍ୱ ଗ୍ରହଣ କଲା। କାହିଁକି? ଛୁଇଁଲେ କାଳେ କୋଭିଡ଼ ହେଇଯିବ, କରୋନା ହେଇଯିବ। ଦେଖନ୍ତୁ ତ, ତେଣୁ ଆମେ ଗର୍ବିତ ସବୁବେଳେ କି ଆମେ ଭାରତୀୟ ବୋଲି, ଆମେ ଗର୍ବିତ ସବୁବେଳେ ଆମେ ହିନ୍ଦୁ ବୋଲି। ତ ତେଣୁ ଆମ ସଂସ୍କାର ବିଶ୍ୱ ଶିଖୁ। ଆମେ ପରର ସେ ଯେଉଁ ହ୍ୟାଣ୍ଡସେକ୍, ହାଇ ବାଏ ଏଇଟା ନ କରିବା ଦରକାର। ଯେତେବେଳେ ଆପଣ ପିଲାଙ୍କୁ ମଧ୍ୟ ଶିଖାନ୍ତୁ, ଯେତେବେଳେ ବାବା ରହୁଛି, ବାବା ବାଏ, ନାଇଁ ବାଏ ନ କହୁ, ସେ ଯେଉଁଠି ତା ଷ୍ଟାଟସ୍ରେ ପାଠ ପଢ଼ିବ ସେଠି କହୁ, ଯେଉଁ ପରିବେଶରେ ରହିବ କହୁ। ଅଦରୱାଇଜ୍ ଆମ ବନ୍ଧୁବାନ୍ଧବ, ଆମ ପାଖରେ, ଆମ ଘରେ, ହଉ ବାବା ମୁଁ ରହୁଛି, ଜୟ ଜଗନ୍ନାଥ, ତେଣୁ ଏହିପରି କହୁ, ଈଶ୍ୱରିକ ନାମ ନେଉ। ସେ ସବୁବେଳେ ନିଜକୁ ଗୋଟେ ଭଲ ହିନ୍ଦୁ, ଗୋଟେ ଭଲ ସଂସ୍କାରରେ ଗଢ଼ିପାରିବ। ସେ ଆଉ ନିଜକୁ ତ ମାନେ କ'ଣ ଅତ୍ୟାଚାରୀ ସହଜରେ କରିପାରିବ ନାହିଁ, ଅନ୍ୟାୟ ସହଜରେ କରିପାରିବ ନାହିଁ, ଦେଶ ସହିତ କି ଆମ ଧର୍ମ ସହିତ ସହଜରେ ଗଦ୍ଦାରୀ କରିପାରିବ ନାହିଁ। ଏଇଟା ବି ଶିଖାନ୍ତୁ। ମୁଁ କହୁଛି ଆଉ ଟିକେ କଡ଼ା ହେଇଯାଇପାରେ ଏଇ ଶେଷ ଏଇ ପଦଟା ମୋର, କି ତାଙ୍କୁ ମାନୁଛି ଆକବର, ହୁମାୟୁନ ତାଙ୍କ ସାଙ୍ଗ ବିଷୟରେ ବି ଆମେ କହୁଛେ ବୀରତାର ଗାଥା। ଆମେ ତାଙ୍କୁ ହିନ୍ଦୁ ଛତ୍ରପତି ଶିବାଜୀଙ୍କ କଥା କହିବା, ମରାଠା ରାଜା, ଆମର ରାଜା ପୁରୁଷୋତ୍ତମ ଦେବ କଥା କହିବା, କି ସବୁ ଆମ ହିନ୍ଦୁ ବୀରଙ୍କ ନାଁ ବି ଆମେ କହିପାରିବା। ଏଇ ଇତିହାସ ଆମେ ତାଙ୍କୁ ଶିଖାଇବା। ଆମେ ଆମ ନେତାଜୀଙ୍କ କଥା କହିବା, ଆମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ କଥା କହିବା, ବିଜୁବାବୁଙ୍କର ବୀରତ୍ୱର କଥା କହିବା, ଯେତେବେଳେ ସେ ତାଙ୍କୁ ଇଣ୍ଡୋନେସିଆର କଥା ଆଣିଥିଲେ। ତେଣୁ ଆମେ ସବୁ ଏଇ କଥା କହିବା। କ'ଣ ପାଇଁ ଆମେ ଜଣେ ଖ୍ରୀଷ୍ଟିଆନ ଭାଇଙ୍କର ଉଦାହରଣ ବା ଯେଉଁ ଅଛନ୍ତି ତାଙ୍କ ଧର୍ମ, ତାଙ୍କ ଗ୍ରନ୍ଥ, ତାଙ୍କ ଉଦାହରଣଟା ଦେବା? କ'ଣ ପାଇଁ ଆମେ ଆକବର ହୁମାୟୁନଙ୍କ ଦେବା? ମୁଁ ମନା କରୁନି, ଦେବା, ଠିକ୍ ଅଛି। ଆମେ ଯେହେତୁ ଦେଶରେ ରହୁଛୁ, ସବୁ କଥା ବି ଆମ ପିଲା ଶିଖନ୍ତୁ, କିନ୍ତୁ ଚେଷ୍ଟା କରନ୍ତୁ ଆମକୁ ପିଲାଙ୍କୁ ଯେଉଁ ଶିଖାଇବା, ଆମର ଛତ୍ରପତି ଶିବାଜୀଙ୍କ କଥା ହୁଅନ୍ତୁ, ପ୍ରତାପ ଭଗତ ସିଂଙ୍କ କଥା ହୁଅନ୍ତୁ, ମହାରାଣା ପ୍ରତାପଙ୍କ କଥା ହୁଅନ୍ତୁ, ଏଇସବୁ କଥାଟା ଶିଖାଇବା ଆମକୁ ଭଲ ଲାଗିବ। ଶିବାଜୀଙ୍କ ବୀରତାର ଗାଥା, ଶିବାଜୀ, ମୋର ବହି ପଢ଼ିଥିଲି, ଶିବାଜୀଙ୍କୁ ତାଙ୍କ ମା ଯେଉଁ ଜିଜାବାଇ, ସିଏ ସବୁବେଳେ ବୀର ପୁରୁଷଙ୍କ କଥା, ଯୋଦ୍ଧାଙ୍କ କଥା କହୁଥିଲେ ବୋଲି ଶିବାଜୀ ବୋଧହୁଏ ଏହିପରି ଏତେ ମାନେ ବୀର ହେଇଗଲେ। ତେଣୁ ଆମେ ବି ଆମ ପିଲାଙ୍କୁ ଏହିପରି ସାହସ ଦେବା, କିନ୍ତୁ ଅନ୍ୟ ଧର୍ମ ଅପେକ୍ଷା ଚେଷ୍ଟା କରିବା ଆମ ଧର୍ମ ଶିଖିବା ପାଇଁ। ସେମାନେ ତାଙ୍କ ଧର୍ମ ଶିଖାନ୍ତୁ, କିଛି ଅସୁବିଧା ନାହିଁ। ଆମେ ତ ତାଙ୍କୁ ବାଧା ଦେଉନେ, ଆମେ ତାଙ୍କୁ ହିଂସା କରିବାନି ଅନ୍ୟ ଧର୍ମକୁ, କିନ୍ତୁ ତାଙ୍କୁ ଆମ ଧର୍ମକୁ ବି ଆମେ ଟେକିକି ରଖିବା, ଠିକ୍ ଅଛି। ତେଣୁ ଘରେ ଛୋଟ ଛୋଟ ଛୁଆଙ୍କୁ ଜୟ ଶ୍ରୀରାମ ହଉ, ଜୟ ଶ୍ରୀକୃଷ୍ଣ, ରାମ ରାମ ଏହିପରି କୁହନ୍ତୁ। ବାବା ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ନାଇଟ୍ ବାବା ଶୋଉଛି ନାହିଁ, ଏହିପରି ଶିଖାନ୍ତୁନି। ଆମ ହିନ୍ଦୁ ଏହିପରି ଶିଖାନ୍ତୁ, ଭଲ ହେବ। ମାନେ ମୋ ବ୍ୟକ୍ତିଗତ ମତ, ମୁଁ ଗୋଟେ ଭଲ ହିନ୍ଦୁ ବୋଲି ମହାଦେବଙ୍କ ବିଶ୍ୱାସ କରେ ସବୁବେଳେ, ମାନେ ମୁଁ ଈଶ୍ୱର ବିଶ୍ୱାସୀ ଲୋକ। ତେଣୁ ଆପଣଙ୍କୁ କହୁଛି, ଚେଷ୍ଟା କରନ୍ତୁ, ଦେଖୁ ଆପଣଙ୍କୁ ବହୁତ ମିଠା ଲାଗିବ ଏ କଥା। ଯେତେବେଳେ ଆପଣ ଛୋଟ ପିଲାଟି ଆପଣଙ୍କୁ ରାମ ରାମ କହୁଥିବ, ଛକ ବଜାର ଦେଖିଲେ ଆମେ ଆପଣ ଫୌଜି ଦେଖିଥିବେ, ଇଣ୍ଡିଆନ୍ ଆର୍ମି, ଯାହାକୁ ନେଇ ଆମେ ଗର୍ବ କରୁଛେ, ତାଙ୍କୁ କାହିଁ କହୁଛନ୍ତି ରାମ ରାମ ସାହେବ? ଆମେ ତ କହୁଛୁ, ମୁଁ ତ ମୋ ଡ୍ୟୁଟି ସମୟରେ ମୁଁ ବି କହୁଛି ଜୟ ହିନ୍ଦ ସାହେବ। କାହିଁକି ନା ସାର୍ଙ୍କୁ ଯେତେବେଳେ ଆମେ ଜୟ ହିନ୍ଦ କହିବା, ଆମ ଦେଶ ପ୍ରତି ଆମ ଭଲ ପାଇବାଟା, ପ୍ରତି ମୁହୂର୍ତ୍ତରେ ଆମେ ଦେଶର କଥା ଆଲୋଚନା କରିବା। ଯେତେବେଳେ ଆମେ ରାମ ରାମ କହିବା, ସେତେବେଳେ ଆମେ ହିନ୍ଦୁତ୍ୱର ରକ୍ତ ଆମକୁ ମାନେ ଜାଗ୍ରତ କରାଉଥିବ, ଆମକୁ ବହୁତ ଖୁସି ଲାଗିବ। ତେଣୁ ମୁଁ ସେମିତି କହୁଛି, ପ୍ଲିଜ୍ ଏଇ କଥା କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ବାହାରକୁ ଯିବା ସମୟରେ ବାଏ ବାଏ ନ କହିକି ପିଲାଙ୍କୁ ଜୟ ଶ୍ରୀରାମ କହିବା, ଜୟ ଶ୍ରୀକୃଷ୍ଣ ଚେଷ୍ଟା କରନ୍ତୁ, ଭଲ ହେବ। ଆମ ଧର୍ମ ଜ୍ଞାନ ହଁ ଆମକୁ ହିଁ ଦେବାକୁ ପଡ଼ିବ, ଅନ୍ୟ କାହାକୁ ଦେବାକୁ ପଡ଼ିବନି। ତେଣୁ ଆମ ଧର୍ମକୁ ଆମେ ଟେକିବା, ଆମ ଧର୍ମକୁ ଆମେ ରିସର୍ଚ୍ଚ କରିବା, ଆହୁରି ତାଙ୍କଠୁ ଶିଖିବା, ଧର୍ମକୁ ଆଗକୁ ନେବା, ହେଲା। ଏଇ କଥା କହିକି ଆମେ ଆମର ହିନ୍ଦୁଙ୍କ ବା ଆମ ପିଲାଙ୍କର ସଂସ୍କାରକୁ, ଶିକ୍ଷା ଦୀକ୍ଷାକୁ ବଢ଼େଇ ପାରିବା। ସେ ଦେଖନ୍ତୁ ନିଶ୍ଚିତ ସଫଳତା ହେବେ। ତାଙ୍କ ଉପରେ ଆମ ସମାଜ ଶାନ୍ତି ହେବ ନାହିଁ, ଏ ତାଙ୍କ ପିଲାଟା ବଢ଼ିଆ ପିଲା, ସଂସ୍କାର ପିଲାଟା, ଭଲ ପିଲାଟା, ଈଶ୍ୱର ଶାନ୍ତି ହେବେ। ତ ତେଣୁ କୁଲ ମିଲାକେ ସମସ୍ତେ ଶାନ୍ତି ହେବେ, ତାଙ୍କର ଶିକ୍ଷା ଦୀକ୍ଷା ବି ବଢ଼ିବ, ଏକାଗ୍ରତା ବଢ଼ିବ, ଈଶ୍ୱର ବିଶ୍ୱାସୀ ହେବେ, ସେମାନେ ସହଜରେ ଠକିବେନି, ପାଠ ପଢ଼ିବେ, ଭଲ ଭଲ ବ୍ୟବହାର ଦେଖେଇବେ। ତ ତେଣୁ ମୁଁ ନିବେଦନ କଲି, ଆପଣଙ୍କୁ ବି ନିବେଦନ କରୁଛି, ଆପଣଙ୍କ ପରିବାରକୁ ଯେଉଁ ଛୋଟ ଛୋଟ ପିଲା ଅଛନ୍ତି ତାଙ୍କୁ ଶିଖାନ୍ତୁ। ହୁଏତ ଆମେ ଯେତିକି ବିଗିଡ଼ିଗଲେ ବିଗିଡ଼ିଗଲେ, ଆମ ବାପା ମା' ଯାହା ଥିଲେ ଥିଲେ, ଚେଷ୍ଟା କରିବା ଆଧୁନିକତା ସମୟରେ ଏକବିଂଶ ଶତାବ୍ଦୀରେ ମଧ୍ୟ ଆମେ ସୁନ୍ଦର ସୁନ୍ଦର ଐଶ୍ୱରିକ ମନୋଭାବର ପିଲା, ଆମ ହିନ୍ଦୁ ଭାବର ପିଲା। ଆମ ଦେଶ ବର୍ତ୍ତମାନ ଜନସଂଖ୍ୟାର ରିପୋର୍ଟ କହୁଛି, ଠିକ୍ ଅଛି, ହିନ୍ଦୁ ଟିକେ କମି ଯାଉଛନ୍ତି। ହିନ୍ଦୁର ଦେଶ ଏଇଟା, ହିନ୍ଦୁ ବହୁଳ ଦେଶ, ସବୁ ଧର୍ମ ଅଛନ୍ତି, ଧନ୍ୟବାଦ ତାଙ୍କୁ, ଭଲରେ ରୁହନ୍ତୁ। କିନ୍ତୁ ଆମର ହିନ୍ଦୁ ଆହୁରି ମଜବୁତ କରିବା ପାଇଁ ମୁଁ ଆପଣଙ୍କୁ ଏଇଟା ନିବେଦନ କଲି। ଆପଣ ଯଦି ଠିକ୍ ହିନ୍ଦୁ ଜଣେ ହୋଇଥିବେ, ଆପଣ ଏଇ କଥା କହିବେ, ମୋ କଥାଟା ବିଚାରକୁ ନେବେ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଘରେ ଅଛି ଆପଣମାନଙ୍କ ପାଇଁ, ମୋ ପୁଅ ପାଇଁ ଏ ସଂସ୍କାର ଦରକାର ପଡ଼ୁଥିଲା, ମୁଁ ବି ଶିଖୁଥିଲି, ନିଜକୁ ଆକ୍ୱେଣ୍ଟେଡ଼ କରେଇଲି, ଚେଷ୍ଟା କରୁଛି ଆପଣଙ୍କୁ ବି ଜଣେଇଲି। ଯଦି ଭଲ ଲାଗିଥିବ ନିଶ୍ଚିତ ଲାଇକ୍ ସେୟାରଟେ କରିବେ, ଆଉ ନିଜଙ୍କ ପିଲାଙ୍କ ପାଇଁ, ନିଜ ପିଲା ପାଇଁ, ନିଜର ଉତ୍ତର ପିଢ଼ି ପାଇଁ ୟାକୁ ଆପ୍ଲାଏ କରିବେ। ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।